ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, କେତେ ସୁନ୍ଦର ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବର୍ତ୍ତମାନ ଆମେ ବୁଲିଯିବା ଦୁର୍ଗା ମେଢ଼ ଦେଖିବାକୁ। ଚାଲନ୍ତୁ, ଆଜି ଆମେ ଯିବା ମୁମ୍ବାଇର ଥାନେ ସିଟିକୁ ଆଉ ସେଠାରେ ଦେଖିବା ମାଆଙ୍କର ମେଢ଼। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କିଭଳି ଭାବରେ ଜୋରଦାର ବର୍ଷା ଲାଗି ରହିଛି। ଆଉ ଏଇ ବର୍ଷାରେ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଆପଣଙ୍କୁ ଟ୍ରେନ୍ ଟ୍ରିପ୍ରେ କେତେ ସୁନ୍ଦର ଲାଗୁଛି ଏ ନେଚର୍। ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣାଇବେ। मौसम है बड़ा कातिल, खो जाए ना कहीं हमारा दिल। ଏଭଳି ସୌନ୍ଦର୍ଯ୍ୟକୁ ଦେଖି ଖାଲି ଗୀତ ଗାଇବାକୁ ଇଚ୍ଛା କରୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଗେଟ୍ର ତୋରଣକୁ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଚାଲନ୍ତୁ, ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ ଦୁଇଟି ପାର୍ଟରେ ଆଣିବି। ଚାଲନ୍ତୁ ବୁଲିଯିବା, ଚାଲନ୍ତୁ। ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ ଜଣାଇବେ ଆପଣମାନଙ୍କୁ ଏ ଭିଡ଼ିଓଟି କିଭଳି ଭାବରେ ଲାଗିଲା। ମାଡ଼ି ଚାଲ, ଚାଲନ୍ତୁ ଦେଖିବା କିଭଳି ଭାବରେ। ବର୍ତ୍ତମାନ ତ ଆହୁରି ବହୁତ ଦୂର ବାକି ରହିଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଉପଭୋଗ କରିବା। ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ। ଆଗରେ ଯାଉଛନ୍ତି ଦେଖନ୍ତୁ ଆମ ନୁବୁଡ଼ା କ୍ୟାପ୍ଟେନ୍ ମିଷ୍ଟର ଉଦୟ। ରାସ୍ତା ପୁରା ସୁନସାନ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, କାରଣ ଆମେ ରାତିରେ ଆସୁ। ବର୍ତ୍ତମାନ ସମୟ ହେଇଛି 1:30, ତେଣୁ ଲୋକ ବେଶୀ ଗହଳି ନାହିଁ। ରୋଡ଼ ଏକଦମ ସୁନସାନ, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। ଚାଲନ୍ତୁ ଭିତରକୁ ଯିବା ଆଉ ମାଆର ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ମାଆର ଦିବ୍ୟ ରୂପ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଭାବରେ ମେଢ଼ ସଜାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିପାରୁନାହିଁ। ଆପଣମାନେ ଆସିଲେ, ଏ ଜାଗା ବୁଲିଲେ ଆପଣମାନଙ୍କୁ ନିହାତି ଏ ଜାଗାରେ ଫିଲ୍ କରିବେ। ଏତେ ସୁନ୍ଦର ହେଇଛି, ମେଢ଼ ସଜାଯାଇଛି ଆଉ ବେଶୀ ଗହଳି ବି ନାହିଁ। ଆଉ ଆପଣମାନେ ଆସିକି ଦେଖନ୍ତୁ, ମାଆର ଦର୍ଶନ ନିଅନ୍ତୁ, ପ୍ରସାଦ ପାଆନ୍ତୁ। ଏଠାରେ ଆପଣମାନେ ମଧ୍ୟ କିଛି ଦାନ କରିପାରିବେ, ସେ ପ୍ରୋଭାଇଡ଼ ମଧ୍ୟ ଅଛି। ଦେଖନ୍ତୁ ସାଙ୍ଗମାନେ, କେବଳ ସଜାଣି ଦେଖନ୍ତୁ, ତୋରଣ ଦେଖନ୍ତୁ, ମେଢ଼ ଦେଖନ୍ତୁ। ଯାହା ବି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓରେ, କମେଣ୍ଟରେ ନିହାତି ଭାବରେ ଜଣାଇବେ, କାରଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ ବନାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ଏଠିକି ଆରେ ଆସିଲୁ, ପବ୍ଲିକ୍ ବିଲକୁଲ ନଥିଲେ। ବର୍ତ୍ତମାନ ଦେଖନ୍ତୁ ପବ୍ଲିକ୍ କିଭଳି ମାତ୍ରାରେ। ବର୍ତ୍ତମାନ ସମୟ ହୋଇଛି ରାତି 2:30 ହେଇସାରିଲାଣି, 2:30। ବର୍ତ୍ତମାନ ଦେଖନ୍ତୁ ଲୋକ କିଭଳି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ଭଜନ ସମାରୋହ ସହିତ ବନ୍ଦନା ମଧ୍ୟ ଚାଲିଛି। ଦେଖିପାରୁଥିବେ, ମଙ୍ଗଳ ଆଳତୀ ସମସ୍ତେ ନିଜେ ନିଜେ କରିପାରିବେ।